ଲଗାଣ ବର୍ଷା ଯୋଗୁଁ ବରଗଡ଼ ଜିଲ୍ଲା ଧାଙ୍ଗେର ପଞ୍ଚାୟତ ୱାର୍ଡ ନମ୍ବର 2ରେ ଏକ ମାଟି ଘର ଭୁଶୁଡ଼ି ପଡ଼ିଥିବା ଘଟଣା ସାମ୍ନାକୁ ଆସିଛି। ପରିବାରର ଅନ୍ୟ ସଦସ୍ୟମାନେ ରୋଜଗାର ପାଇଁ ବାହାରେ ଥିବାବେଳେ ଘରେ କେବଳ ମା ଓ ଝିଅ ରହୁଥିଲେ। ସେମାନେ ଭତ୍ତା ଟଙ୍କା ଉପରେ ନିର୍ଭର କରି ଜୀବନଯାପନ କରୁଥିବାର ଜଣାପଡ଼ିଛି। ତେବେ ଗତକାଲିର ପ୍ରବଳ ବର୍ଷାରେ ସାବିତ୍ରୀ ରହିତିଆଙ୍କ ମାଟି ଘର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯାଇଛି। ଘର ଭୁଶୁଡ଼ି ପଡ଼ିବା ପରେ ମା ଓ ଝିଅ ବର୍ତ୍ତମାନ ପଡ଼ୋଶୀଙ୍କ ଘରେ ଆଶ୍ରୟ ନେଇ ରହୁଛନ୍ତି। ତେବେ ପୀଡ଼ିତ ପରିବାର ପକ୍ଷରୁ ପ୍ରଶାସନକୁ ତୁରନ୍ତ ସହାୟତା ଯୋଗାଇ ଦେବା ସହ ଏକ ପକ୍କା ଘର ବ୍ୟବସ୍ଥା କରିବାକୁ ଦାବି କରାଯାଇଛି। ସ୍ଥାନୀୟ ଲୋକମାନେ ମଧ୍ୟ ପ୍ରଶାସନକୁ ଶୀଘ୍ର ପଦକ୍ଷେପ ନେଇ ପରିବାରକୁ ଆବଶ୍ୟକୀୟ ସହାୟତା ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି।
ଆମେ ଶୋଇଥିଲୁ, କାଲ ରାତି ଜୋରଦାର ପାନ୍ ବର୍ଷିଲା, ଘର ଧସକି ଗଲା। ଏନ୍ତା ଶୋଇଥିଲୁ ଆର୍ ପାନ୍ ବର୍ଷିଲା, ତାହାରୁ ଆମେ ଜୋରଦାର ବର୍ଷିଲା କି ଉଠି କରି ଆଇଲୁ, ଘରକେ ଶୋଇଗଲୁ। ରାତି କରିକିନା ସବୁ ବିଲ ଇଏ ହେଇଗଲା, ଧସକି ଯାଇଛେ, ଲେପି ଲେପା ଯାଇଛେ, ଚଳଚଲା ଭିଜି ଗଲା, କପଡ଼ା ଲତା ବାହାର କେ ଆଣିଲି। ଫିର୍ ମାଝି ଦୁଇଟା। ସରକାର କେ କାଣା ଚାହୁଁଛୁ? ଆମର ଘର ଦ୍ୱାର ମିଲୁ ଆରୁ ଭଲ ମନୁ ରତିଆର ଲାଗି ମିଲୁ ଘର ଦ୍ୱାର ବୋଲି ଆମେ ଚାହୁଁଛୁ। ଉଠି କେପି ଲୋକ, ଅପାରୁ ଲୋକ, କେନ୍ସି ଟା ନା ପାରବାର କି କାନି ଅନି ଲୋକ, ଆମେ କେନ୍ସି କମେଇ ଧମେଇ ନା ପାରବାର, ଖାଇ ନା ପାରବାର। ସରକାର ସାହାଯ୍ୟ କରୁ।
ଆମେ କେନ ରହେମୁ? ଏଇଟା ଘର ପିଢା ଧସକି ଯାଇଛେ। କମାବା ଲୋକ କେହେ ନାଇନ। ଆଜି ଦୁଇ ଲୋକ ଅଛନ୍, ଖାଲି ଭତ୍ତା ଟିକେ ଆର୍ ଚଉଲ ଯୋଡ଼େ ପାଉଛନ୍। ଆଉ ଘର ଦୁଆର ମିଲୁ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।